ରକ୍ତଦାନ ଶିବିରରେ କୋଭିଡ ଟେଷ୍ଟ କରି ରକ୍ତ ସଂଗ୍ରହ କରାଯାଉଛି ତ? ଏହା ଏବେ ବଡ଼ ପ୍ରଶ୍ନ। କୋଭିଡ ମହାମାରୀ ସମୟରେ କାହିଁକି ରାଜନୈତିକ ଦଳଗୁଡ଼ିକ ଏହି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି? ଯଦି ନେଉଛନ୍ତି, ତେବେ କୋଭିଡ ଟେଷ୍ଟ କରି ରକ୍ତ ଦେଉନାହାନ୍ତି କାହିଁକି? ବଲାଙ୍ଗୀର କୁସ୍ମେଲ ଗାଁରେ ରକ୍ତଦାନ ଶିବିରରେ କୋଭିଡ ରୋଗୀ ରକ୍ତ ସଂଗ୍ରହ ଘଟଣା ହଇଚଇ ସୃଷ୍ଟି କରିଛି। ରବିବାର ବିଜେପି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସେଥିରେ କୋଭିଡ ପରୀକ୍ଷା ଓ ଟିକା ନେବା ଉପରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଥିଲା। ରକ୍ତଦାନ ପରେ ହଠାତ୍ ଜଣେ କର୍ମୀ ତାଙ୍କର କୋଭିଡ ଟେଷ୍ଟ କ୍ୟାମ୍ପରେ କୋଭିଡ ପରୀକ୍ଷା କରିଥିଲେ। ଆଣ୍ଟିଜେନ୍ ଟେଷ୍ଟରେ ତାଙ୍କର ପଜିଟିଭ୍ ଆସିଥିଲା। ବାସ୍, ସେଇଠୁ ଆରମ୍ଭ ହୋଇଥିଲା ସମସ୍ତ ହଇଚଇ। ଉକ୍ତ କର୍ମୀଙ୍କର କିଛି ଲକ୍ଷଣ ନଥିଲା। କୋଭିଡ ପଜିଟିଭ୍ ଜଣାପଡ଼ିବା ପରେ ତାଙ୍କ ରକ୍ତକୁ ଅଲଗା କରାଯାଇଥିଲା। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଅନ୍ୟ ରକ୍ତଦାତାମାନେ କୋଭିଡ ସଂକ୍ରମଣ ହୋଇନାହାନ୍ତି ତ? ରକ୍ତଦେବା ଆଗରୁ କୋଭିଡ ପରୀକ୍ଷା କାହିଁକି କରାଯାଉନାହିଁ?
କାଲି ଆମେ କୁସୁମେଲ ହସ୍ପିଟାଲ ଗୋଟେ ବ୍ଲଡ଼ କ୍ୟାମ୍ପ କରିଥିଲୁ, ଆଉ ସେନ ମୁଇଁ ବ୍ଲଡ଼ ଦେଇଥିନି। ଆମେ ଟୋଟାଲ 20 ୟୁନିଟ୍ ବ୍ଲଡ଼ ଦେଇଥିନୁ, ଆଉ 10-15 ଜଣ ବ୍ଲଡ଼ ଦେଇ ସାରିଲା ପରେ ଆମର କୋଭିଡ୍ ଟେଷ୍ଟ ବାଲେ ଆସିଲେ ଆଉ କୋଭିଡ୍ ଟେଷ୍ଟ କଲେ ସମସ୍ତଙ୍କର, ଯେ ସେଥିରେ ମୋର ପଜିଟିଭ୍ ବାହାରିଲା। ମୁଇଁ ସୁସ୍ଥ ମନେକରି ମୁଇଁ ବ୍ଲଡ଼ ଦେଇଛେଁ। ମୋର୍ ଏବେ ବି ମୋର୍ ଦେହ ସୁସ୍ଥ ଅଛି। ମୁଁ କିଛି କୋଭିଡ଼ର ଲକ୍ଷଣ ନା ଖାସି ଜର ତପ କିଛି ହେବାର୍ନି। ତାମାନେ ଯଦି ବି ବ୍ଲଡ଼ ଡୋନେଟ୍ କରାହେଉଛି, ପ୍ରଶାସନ ଆଗରୁ କୋଭିଡ୍ ଟେଷ୍ଟ କରବାର୍ କଥା, ତାପରେ ବ୍ଲଡ଼ ନେବାର୍ କଥା। ଏଥିର୍ଲାଗି ଆମେ ଦାୟୀ କାଣା? ଆମେ ସୁସ୍ଥ ଅଛୁ ବୋଲି ନିଜେ ଯାଇକରି ଲୋକଙ୍କୁ ବଞ୍ଚାଇବା ପାଇଁ ବ୍ଲଡ଼ ଦେଉଛୁ। ଯେହେତୁ କରୋନା ଟାଇମ୍, ସେମାନେ ଆଗରୁ ଟେଷ୍ଟ କରବା କଥା, ତାପରେ ବ୍ଲଡ଼ ନେବାର୍ କଥା। ଆଉ ସେଥିର୍ଲାଗି ବେକାର ମିଡ଼ିଆରେ ଭାଇରାଲ୍ ମାନେ ହେଉଛି। ଆମେ ଏବେ ବି ମୁଇଁ ସୁସ୍ଥ ଅଛେଁ। ଏବେ ଲୋଇସିଙ୍ଗା ଷ୍ଟାଫ୍ ବି ଆସିଥିଲେ ଆମର୍ ହସ୍ପିଟାଲରୁ, ସେମାନେ ସବୁ ଟେଷ୍ଟ କଲେ, ଅକ୍ସିଜେନ୍ ଟେଷ୍ଟ, ଟେମ୍ପରେଚର୍ ଟେଷ୍ଟ, ସବୁ ଠିକ୍ ଅଛି। ସୁସ୍ଥ, ମୁଁ ନିଜକେ ବି ମୋତେ ସୁସ୍ଥ ଲାଗୁଛି, ସେଥିର୍ଲାଗି ମୁଁ ବ୍ଲଡ଼ ଦେନି।
ସପ୍ତମ ବର୍ଷର ପାଳନ ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ସେବା ହିଁ ସଂଗଠନ କାର୍ଯ୍ୟକ୍ରମରେ ଆଜି କୁସମେଲର ପିଏସ୍ସିରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁଁ। ତାର ସାଙ୍ଗେ ସାଙ୍ଗେ ଆମେ କରୋନା ଟେଷ୍ଟିଂର ବି ଗୋଟେ ଟେଷ୍ଟ କରବାର୍ ଲାଗି ବି ଗୋଟେ ଆୟୋଜନ କରାହେଇଛେ। ଆଉ ଲୋକମାନଙ୍କୁ ଇନେ ସଚେତନ କରବାର୍ ବି ପ୍ରୋଗ୍ରାମ କରାହେଇଛେ ଯେ ଟୀକାକରଣ ପ୍ରୋଗ୍ରାମରେ ସମସ୍ତେ ଭାଗିଦାରୀ ରହୁନ୍।
ମହାମାରୀ ସମୟରେ ମହାନତା ଦେଖାଇବା ଆଳରେ ବିଭିନ୍ନ ସ୍ଥାନରେ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ପକ୍ଷରୁ ରକ୍ତଦାନ ଶିବିର କରାଯାଉଛି। ଅବଶ୍ୟ ସାଧାରଣ ଲୋକ ଏଥିରେ ଉପକୃତ ବି ହେଉଛନ୍ତି। କିନ୍ତୁ ଏଭଳି ଏକ ସାମାଜିକ ବିପଦ ସମୟରେ ରକ୍ତଦାନ ଦେବା ପୂର୍ବରୁ କୋଭିଡ ଟେଷ୍ଟ କରାଇବା ନିହାତି ଦରକାର ବୋଲି ସାଧାରଣରେ ବି ଦାବି ହେଉଛି। ସେପଟେ ରକ୍ତଦାନ ଶିବିରରେ ରକ୍ତଦାତା କୋଭିଡ ସଂକ୍ରମଣ ଚିହ୍ନଟ ପରେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଉଛି। କାରଣ କୌଣସି ରକ୍ତଦାନ ଶିବିରରେ ରକ୍ତଦେବା ପୂର୍ବରୁ କୋଭିଡ ପରୀକ୍ଷଣ କରାଯାଉନାହିଁ। ବ୍ଲଡ ବ୍ୟାଙ୍କ ଡାକ୍ତରଙ୍କ କହିବା କଥା, କୋଭିଡ ସଂକ୍ରମିତ ରୋଗୀଙ୍କ ରକ୍ତ 14 ଦିନ ପର୍ଯ୍ୟନ୍ତ କାହାକୁ ଦିଆଯାଇପାରିବ ନାହିଁ। ତେବେ ରକ୍ତଦାନ ଶିବିରରେ ରକ୍ତଦାତାଙ୍କ କୋଭିଡ ଟେଷ୍ଟ କରି ରକ୍ତଦେବା ପ୍ରୋଟୋକଲ ନଥିଲେ ବି ଏ ସମ୍ପର୍କରେ ସିଡିଏମ୍ଓ ଓ ଏଡିଏମ୍ଓଙ୍କ ସହ ଆଲୋଚନା କରିବେ ବୋଲି ଦାୟିତ୍ୱରେ ଡାକ୍ତର ଥିବା ଆରତୀ ପଣ୍ଡା କହିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଏନେଇ ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି।
ଆକ୍ଚୁଆଲି ଯେତେବେଳେ ବ୍ଲଡ଼ ଡୋନେସନ୍ କରାହେସି, ଆମର ହିଷ୍ଟ୍ରି ନିଆ ହେଇକିରି କରାହେସି, କିନ୍ତୁ ସେତେବେଳେ ତାଙ୍କର ହିଷ୍ଟ୍ରିରେ କିଛି ନାଇଁ ଥାଇ, ଫିଭର କିଛି ସିମ୍ପଟମ୍ ନାଇଁ ଥାଇ। ତ ତାପରେ ଡୋନେଟ୍ କରାହେଲା ବ୍ଲଡ଼। ତାପରେ ସେମାନେ ଯାଇକିରି ଗୋଟେ ତାଙ୍କର ଟେଷ୍ଟିଂ କ୍ୟାମ୍ପ କରୁଥିଲେ ସେଇ କୁସୁମେଲରେ। ତ ଟେଷ୍ଟିଂ କ୍ୟାମ୍ପରେ ସେମାନଙ୍କର ଆଣ୍ଟିଜେନ୍ ପଜିଟିଭ୍ ଆସିଥିଲା ସେଇ ପେସେଣ୍ଟର। ଆକ୍ଚୁଆଲି ଆମର କିଛି ଗାଇଡ଼ଲାଇନ୍ ନାହିଁ ସେମିତି କିଛି। ଆମେ ସେଥିପାଇଁ ଆମେ ବି ଗୋଟେ ଭାବୁଛୁ ଆମେ କରିବୁ ବୋଲିକି। ମୁଁ ସବୁ କଥା ହେବି, ମୁଁ ଆମ ଅଥରିଟି ସାଙ୍ଗରେ, ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲ୍ ସାଙ୍ଗରେ କଥା ହେବି। ଆମେ ବିଫୋର୍ କ୍ୟାମ୍ପ ଆମେ ଯଦି ପସିବୁଲ୍ ହେବ, ଆମେ ଟେଷ୍ଟ ପାଇଁ କମ୍ ହେଲେ ତ ଆମେ କରିପାରିବୁ ବୋଲି ମୁଁ ଭାବୁଛି। ଯେତେବେଳେ କମ୍ କ୍ୟାମ୍ପ ହେଉଛି, 15-20 ହେଉଛି, ପରମିସନ୍ ନେଇକି ମୋତେ କରିବାକୁ ପଡ଼ିବ।
ଏଇଟା ତ ଆମର ପାଖେ, ମୋ ପାଖରେ ଖବର ନାହିଁ, କିନ୍ତୁ କଥା ହେଉଛି ମୁଁ ADM ମେଡ଼ିକାଲକୁ ଯାହା ବୁଝିଲି, ସେ ବୋଇଲେ ଯେ ଏମିତି ଗୋଟେ ବ୍ଲଡ଼ ଡୋନେଟ୍, ବ୍ଲଡ଼ ଦେଲା ପରେ ସେ ଟେଷ୍ଟ କଲା ଆଉ ସେଇଟା ପଜିଟିଭ୍ ବାହାରିଲା କି ତାର ବ୍ଲଡ଼ଟା ଜଣାପଡ଼ିଗଲା ସାଙ୍ଗେ ସାଙ୍ଗେ ତାକୁ ସେପାରେଟ୍ କରିକରି ସେମାନେ ତାର ଷ୍ଟ୍ରିକ୍ଟ ଏସେପ୍ଟିକ୍ କଣ୍ଡିସନ୍ ମେଣ୍ଟେନ୍ କରିକିରି ବାକି ସବୁ ଗୁଡ଼ାକ, ବାକି ବ୍ଲଡ଼ ଗୁଡ଼ାକ କଲେକ୍ସନ୍ କରି ସେମାନେ ଅଲଗା ରଖିଲେ। ତ ଆମ ପାଖରେ ତ ଗାଇଡ଼ଲାଇନ୍ ନାଇଁନ ଯେ କୋଭିଡ୍ ଟେଷ୍ଟ କରବ, ତାପରେ ବ୍ଲଡ଼ ଡୋନେସନ୍, ବ୍ଲଡ଼ କଲେକ୍ସନ୍ କରବ।
ରକ୍ତଦାନ ମହତ୍ ଦାନ, ହେଲେ ମହାମାରୀ ସମୟରେ ଅଧିକ ସତର୍କତା ନିହାତି ଜରୁରୀ। ରକ୍ତଦାତା ବି ହୋଇପାରନ୍ତି କୋଭିଡ ସଂକ୍ରମିତ। ଟିକିଏ ଅସାବଧାନ ହେଲେ ଆପଣଙ୍କ ପାଇଁ ଆସିପାରେ ବଡ଼ ବିପଦ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।